ମାନିନୀ।
ମଉସା।
ହେଲା ହେଲା, ଉଠ ଉଠ।
ଆସନ୍ତୁ ଆସନ୍ତୁ, ଆସ ଆସ, ବସ।
ବସ।
ସମୀର, କେମିତି ଅଛ?
ଭଲ ଅଛି।
ଆଉ ମୋ ସୁନୈନା?
ଭଲ ଅଛି।
କହୁଥା କହୁଥା, ମନକୁ ଯାହା ଆଉଛି ତାହା କହିଯା। ଆସିବ ଯେତେବେଳେ ବୋପା ଆଗରେ ରାମାୟଣ ମହାଭାରତ ସବୁ ଗାଇବ, ସେତେବେଳେ ବୁଝିବୁ।
ବାହାଘର କେତେ ଦିନ ହେଇଗଲାଣି, ଭାବିଲି ଟିକେ ଆସି ତମମାନଙ୍କୁ ଦେଖିଯିବି।
ବହୁତ ଭଲ ହେଲା। ସୁନୈନା ଥରେ ଦୁଇଥର ମୋତେ କହିଥିଲେ ସେ ଘରକୁ ଯିବେ ବୋଲି, ମୁଁ କିନ୍ତୁ ମନା କରିଦେଇଥିଲି।
ରେ ବାପରେ, ଓ ଫୁଟାଣିଆ ଗପ ଗଲା, ଗପି ଚାଲିଛି, ବାହାଦୁରୀ ମାରୁଛି। ଆଉ ମାରୁଥା, ଯଦି ବୁଢ଼ାର ମୁଣ୍ଡଟା ଏଇନେ ଗରମ ହବ, ସବୁ ସଇଲା।
ଏଇଥିପାଇଁ ମନା କରିଥିଲି, ମାର ଦେହ ଏବେ ଭଲ ନାହିଁ ତ ଏଇ ସମୟରେ ସେ ଯଦି ଘରକୁ ଯିବେ ଟିକେ ଭଲ ହେବନି।
It's okay. ଆଚ୍ଛା, ତମ ମାଙ୍କ ଦେହ ଏବେ କେମିତି ଅଛି?
ଭଲ ନାହିଁ, ପଛ କଥା ସବୁ ଭୁଲି ସାରିଛି।
It's so sad.
ନାଇଁ, ମୁଁ ଯାଉଛି ସୁନୈନାକୁ ଆଗତୁରା ସବୁ କଥା ବୁଝେଇଦେବି, ନହେଲେ ଆସିକି ଯଦି ତା ବାପା ଆଗରେ ସବୁ କଥା କହିଦେବ ବଡ଼ ଅସୁବିଧା ହେଇଯିବ। ଅପା, ଡାଡି, ଆପଣମାନେ ବସି ଏଇଠି କଥା ହଉଥାନ୍ତୁ, ମୁଁ ସୁନୈନାକୁ ଡାକି ଆଣୁଛି।
ରୁହ ସମୀର, ବସ। ସୁନୈନା ଆସିଯିବନି? ତମେ କାହିଁ ଯିବ?
ମରିଗଲା ମଣିଷ, ଆଜି କୋଉ ବେଳାରେ ସକାଳୁ କାହା ମୁହଁ ଦେଖି ଉଠିଥିଲି କେ ଜାଣେ।
ଆଚ୍ଛା ସମୀର, ତମେ କାହିଁ ଅପସେଟ୍ ଜଣା ପଡୁଛ?
ନାଇଁ ନାଇଁ, ମୁଁ ଭଲ ଅଛି।
ବାହାଘର ପରେ ତମେ ରେଷ୍ଟୁରାଣ୍ଟ ଓପନ୍ କଲ?
ନା।
ମାର ଦେହ ଏବେ ଭଲ ନାହିଁ, ସେଥିପାଇଁ ଘରେ କାହାର ମନ ବି ଭଲ ନାହିଁ। ସେ ଆରମ୍ଭ କରିବ କରିବ ବୋଲି ଏପର୍ଯ୍ୟନ୍ତ କରିପାରୁନି। ଆଉ ବସ।
ଅପା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ନା, ମୁଁ ଭଲ ଭାବରେ ଜାଣିଛି, ସବୁ ଜାଣି ଶୁଣି କରୁଛି, ହଇରାଣ କରିବାକୁ କରୁଛି ଏସବୁ।
କହିଲି ପରା, ବସ ବସ।
ଇଏ କ'ଣ? ସୁନୈନା କ'ଣ ତା ଜିନିଷପତ୍ର ପ୍ୟାକ୍ କଲାଣି? ସୁନୈନା, କ'ଣ ଜିନିଷପତ୍ର ପ୍ୟାକ୍ କରୁଛୁ? ସବୁଦିନ ପାଇଁ କ'ଣ ଏ ଘରୁ ବାଏ ବାଏ ହବୁ ନା କ'ଣ?
ନା।
ଆଉ?
ବାସ୍ କିଛି ଦିନ ପାଇଁ ଘରକୁ ଯାଉଛି। ଏସବୁ ଟେନସନରୁ ମୋତେ ରିଲାକ୍ସ ମିଳିଯିବ, ନହେଲେ ମୋ ମୁଣ୍ଡଟା ପାଗଳ ହେଇଯିବ।
ଯାଉନୁ ଯା, କିନ୍ତୁ ଆସିଲା ବେଳକୁ ଗୁଡ଼ାଏ ଟେନସନକୁ ହାଲ ହାଏ କରିବୁ। ଆରେ ତୁ ଚାଲିଯିବୁନି ଯେ ମାନିନୀ ପାଇଁ ବାଟଟା ପୁରା ଖୋଲା ହେଇଯିବ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆରେ ତୋତେ କେମିତି ବୁଝେଇବି ମୁଁ ଜାଣିପାରୁନି। ମାନିନୀ ପୁରା ଅନେଇ ବସିଛି, ତୁ ଚାଲିଗଲା ପରେ ନନ୍ଦିନୀ କି ସେ କେମିତି ଏ ଘରେ ବେଷ୍ଟ ବୋହୂ ବୋଲି ପ୍ରମାଣିତ କରିବ।
ନାନୀ, ତମେ କେତେବେଳେ କାହାକୁ କ'ଣ କୁହ ମୁଁ ତ କିଛି ବୁଝିପାରୁନି। ନନ୍ଦିନୀ କେମିତି ବେଷ୍ଟ ବୋହୂ ହେବ ଯେ?
ଶୁଣୁ, ତୁ ଏଠି ନ ରହିଲେ ଏ ଘରଟାକୁ ହାତ ମୁଠାକୁ ନେବାକୁ ତାକୁ କେତେ ସମୟ ଲାଗିବ? ତୁ ସେଠି ମୁଣ୍ଡ ଥଣ୍ଡା କରି ହାଲୋ ହାଇ କରିକି ଆସିଲା ବେଳକୁ ଏଠି ସମସ୍ତେ ତତେ ବାଏ ବାଏ କରିବେ।
ମୁଁ ତ ଏସବୁ କଥା କେବେ ଚିନ୍ତା ବି କରିନି।
ତୁ ଜମା ବି ବୁଝିପାରିବୁନୁ। ଏ ଘରେ ଯୋଉ ଭିତିରି ଖେଳ ଚାଲିଛି ତାକୁ ବୁଝିବା ପାଇଁ ତତେ ସମୟ ଲାଗିବ। ତୁ ତ ଏବେ ନୂଆ।
ତ ମୁଁ କ'ଣ କରିବି? ସେ ମାନିନୀ ଅପା ଆଉ ନନ୍ଦିନୀକୁ ତ ମୁଁ ଜମାରୁ ସହିପାରିବିନି।
କଥାଟା ସେଇଠି ଅଛି। ସେମାନେ ଚାହୁଁଛନ୍ତି ତୁ ଏମିତି ରାଗୁଥା ଆଉ ବାଏ ବାଏ କରି ଏ ଘରୁ ଚାଲିଯା। ସେମାନେ ତ ଏଇ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ଆଉ ଆର ଅପସନଟା ହଉଛି ମାନିନୀ ଯାହା କହିବ ସବୁ ମୁଣ୍ଡପାତି ସହିଯିବାର ନାଟକ କରିବୁ ଆଉ ମୌକା ଦେଖି ନନ୍ଦିନୀକୁ ଏ ଘରୁ ତଡ଼ିଦବୁ।
ସୁନୈନା ଦେଖାଯାଉନି, କ'ଣ କରୁଛି ସେ? ସୁନୈନା ଶୋଇଛି କି?
ନନ୍ଦିନୀ, ଗଲ ସୁନୈନାକୁ ଡାକିଦିଅ।
ଭେରି ଅନେଷ୍ଟଲି ମୋତେ ଗୋଟେ କଥା କହିଲ ମାନିନୀ।
ପଚାରନ୍ତୁ।
କିଛି ଦିନ ତଳେ ସୁନୈନା ମୋ ସହିତ କଥା ହେଉଥିଲା, ମୁଁ ଫିଲ୍ କଲି ସେ କେମିତି ଅନିଜି ଅଛି ବୋଲି। ମୋ ଝିଅର କିଛି ଏଠି ପ୍ରୋବ୍ଲେମ୍ ନାହିଁ ତ?
ଅପା ଏଇନା ମଲା। ଭଲ ଭଲ ହେଇଛି, ଦେ ଉତ୍ତର। ସୁନୈନା ଉପରେ ସବୁବେଳେ ହାକିମିତି ଦେଖେଇବୁ, ଦେ।
ନାଇଁ ମଉସା, ଝିଅ ଯେତେବେଳେ ଶାଶୁ ଘରକୁ ନୂଆ ନୂଆ ଆସେ ତାକୁ କିଛି ଦିନ ପାଇଁ ଅନଇଜି ଫିଲ୍ ହୁଏ, ବୋଧେ ସେୟା ହେଇଥିବ।
ୟେସ୍, I no. ତଥାପି ମୁଁ କହିବି ସବୁକିଛି ଭଲରେ ଚାଲିଲେ ଭଲ କଥା।
ସୁନୈନା କ'ଣ ଆମ ଘର କଥା ଫୋନରେ ସବୁ କହିଦେଇଛି?
ସମୀର,
ଆଜ୍ଞା ଡାଡି।
ତମେ ଦୁଇ ଜଣ ଖୁସି ଅଛ ତ? ମାନିନୀ, ମୁଁ ଚାହୁଁଛି ସୁନୈନା ମୋ ସହିତ ଯାଉ, କିଛି ଦିନ ମୋ ପାଖରେ ରହି ଫେରି ଆସିବ।
ହଁ ଯିବେ, ଯଦି ସୁନୈନା ଯିବା ପାଇଁ ଚାହିଁବେ ମୁଁ କାହିଁକି ଅବଜେକ୍ସନ୍ କରିବି?
ବାପରେ, କ'ଣ ଥରକରେ ରାଜି ହେଇଗଲା? ସେଦିନ ଏତେ କଥା କହୁଥିଲା, ତା ବାପା ଆଗରେ ରାଜି ହେଇଗଲା।
ଓକେ, ସୁନୈନା ଆସୁ, ମୁଁ ତାକୁ ପଚାରିବି। ମୁଁ ଜାଣେ ମାନିନୀ, ତମେ ବି ମୋ ସହିତ ଡୁଆଲ ଗେମ୍ ଖେଳିବ। ଉପରେ କହିଦେଲେ ବି ସୁନୈନା ଯିବା ନ ଯିବାଟା ତମ ଉପରେ ଡିପେଣ୍ଡ କରେ।
ଓକେ ନାନୀ, ତମ କଥାରେ ମୁଁ ଏଗ୍ରି।
ମୁଁ କ'ଣ ତତେ ଭୁଲ ଡିସିସନ ଦେବି ନା କ'ଣ?
ସେକେଣ୍ଡ ଅପସନକୁ ଫଲୋ କରିବା, ଆମ ଶତ୍ରୁ ସାଙ୍ଗରେ ହାତ ମିଶେଇବା। ଯିଏ ମୋର ଏ ଘର ସବୁଠୁ ବଡ଼ ଶତ୍ରୁ ତାକୁ ଏ ଘରୁ ଆଉଟ୍ କରିବା।
ହଁ, ଏଇ ଡିସିସନଟା ତୋର ସବୁଠୁ ଭଲ ଆଉ ବଡ଼ ଡିସିସନ। ଏବେଠୁ ତୁ ମାନିନୀ ଆଉ ନନ୍ଦିନୀ ସାଙ୍ଗରେ ଭଲସେ ହାଲୋ ହାଇ କରିଦେ ଆଉ ସେମାନଙ୍କର ବିଶ୍ୱାସ ଜିତିନେ।
କିନ୍ତୁ ନାନୀ, କେମିତି
ସେ କଥା ମୁଁ କହିବିନି।
କ'ଣ କରିବାକୁ ପଡ଼ିବ ମୋତେ?
ଶୁଣୁ, ତୋ କଥା ନେଇକି ମାନିନୀ ତୋ ଉପରେ ରାଗିଛି ଆଉ ତୁ ମାନିନୀ ଉପରେ ରାଗିଛୁ।
ହଁ।
ହଁ, ତୁ ଏବେ ପୁରା ନରମ ହେଇଯା ଆଉ ଦେଖେଇ ହ ଯେମିତି ତୁ ବହୁତ ପଶ୍ଚାତାପ କରୁଛୁ।
ନାନୀ,
ଆରେ ମୁଣ୍ଡଟା ନଇଁ ଦେଲେ ଢେଉଟା ଚାଲିଯିବ। ତୁ ଏତେ କାହିଁ ବ୍ୟସ୍ତ ହଉଛୁ କହିଲୁ?
ନାନୀ, ମୋତେ ଏସବୁ ଭଲ ଲାଗୁନି।
ବଡ଼ କଥାକୁ ଆଖି ଆଗରେ ରଖି ଏମିତି ଛୋଟ ଛୋଟ କଥାକୁ ବାଏ ବାଏ କରିବାକୁ ପଡ଼ିବ।
ହଁ ଯେ ନାନୀ, ମୁଁ ସେ ନନ୍ଦିନୀଟା ସାଙ୍ଗରେ କେମିତି ମିଠା କଥା ହେବି?
ଆରେ ତତେ ଜୀବନ ସାରା କିଏ କହୁଛି ତା ସାଙ୍ଗେ ମିଠା କଥା ହେବା ପାଇଁ କହିଲୁ? ସେ ଯେପର୍ଯ୍ୟନ୍ତ ଏ ଘରେ ଅଛି ଆଉ ବିଦା ନ ହେଇଛି ସେ ପର୍ଯ୍ୟନ୍ତ ତତେ ଆକ୍ଟିଂ କରିବାକୁ ପଡ଼ିବ। ଆଉ ଥରେ ଖାଲି ମାନିନୀ ମନକୁ ତୁ ଜିତିନେ, ଥରେ ମାନିନୀ ଆଖିରେ ତୁ ସୁନା ବୋହୂ ହେଇଗଲେ ନନ୍ଦିନୀ ଆପେ ଆପେ ପିତ୍ତଳ ବୋଲି ବାରି ହେଇଯିବ।
ଅପା, ମୁଁ ଭିତରକୁ ଯିବି?
ଓ ହଁ, ଆସୁନୁ, ଆ ଭିତରକୁ ଆ, ବାହାରେ କାଇଁ ଠିଆ ହେଇଛୁ? ଆ। କଣ ହେଲା କହୁନୁ, କହ। ଆରେ କହ।
ଆପଣଙ୍କ ବାପା ଆସିଛନ୍ତି, ଦେଖା କରିବାକୁ ଡାକୁଛନ୍ତି।
ଡାଡି ଆସିଛନ୍ତି? ହଉ ହଉ, ତୁ ଯା, ମୁଁ ଯାଉଛି।
ଆରେ ବାह, ତୁ ତ ବଢିଆ ଆକ୍ଟିଂ କରୁଛୁ। ମୁଁ ଜାଣିଥିଲି ତୋ ଭିତରେ ନା ପୁରା କଳା ଖୁନ୍ଦି ହେଇକି ଅଛି।
ହଉ ନାନୀ, ମୁଁ ଟିକେ ଡାଡିଙ୍କ ସାଙ୍ଗରେ ଦେଖା କରିକି ଆସୁଛି।
ହଁ ଶୁଣୁ, ମାନିନୀ ସାମ୍ନାରେ ତୁ ଠିକ ସେ ହାଲୋ ହାଇ କରିବୁ, ହେଲା? ବୁଝିଲୁ?
ଡାଡି,
ଆରେ ମୋ ମା।
ଡାଡି କେମିତି ଅଛ? ତମ କଥା ନା ବହୁତ ବହୁତ ମନେ ପଡୁଥିଲା।
ଆରେ ମୋର ବି ତୋ କଥା ବହୁତ ମନେ ପଡୁଥିଲା।
ହଁ।
ଆଚ୍ଛା ମା, କହିଲୁ ତୁ କେମିତି ଅଛୁ?
ମଲା ମଣିଷ ରେ ବାପା, ଏ ଘରେ ଯୋଉ କଳି ଗଣ୍ଡଗୋଳ ଚାଲିଛି, ଯଦି ତା ବାପା ଆଗରେ ସୁନା ସବୁ କହିଦେଲା, ବାପା ତ ମରିବ ମରିବ, ତା ସାଙ୍ଗରେ ମୁଁ ବି ମରିବି।
ଆରେ ମା, କେମିତି ଅଛୁ? ତୁ ଭଲ ଅଛୁ ତ?
ହଁ ଡାଡି, ମୁଁ ଏଠି ବହୁତ ଭଲରେ ଅଛି। I am so happy.
ଏ କଣ ହଉଛି ମୁଁ କିଛି ତ ବୁଝିପାରୁନି। ସତ୍ୟଯୁଗ ହେଇଗଲା ନା କଣ? ସୁନୈନା କଣ ତା ଡାଡିଙ୍କୁ କହୁଛି ସବୁ ଠିକ ଠାକ, ସବୁ ଭଲ।
ତୁ ସତରେ ଭଲ ଅଛୁ ତ? ତୋର କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ ଡାଡି, ମୋର ଏଠି କିଛି ବି ପ୍ରୋବ୍ଲେମ ନାହିଁ।
Okay Samir, I am happy with you. Sunaina ଯେତେବେଳେ କହୁଛି ତମ ସହିତ ସେ ଖୁସି ଅଛି, ମୁଁ ଆଉ କାହିଁ ଚିନ୍ତା କରିବି? ସମୀର, ସୁନୈନା, ମୁଁ ୱିଶ୍ କରିବି ତମେ ଲାଇଫ୍ ଲଙ୍ଗ ଏମିତି ଖୁସିରେ ରୁହ ଆଉ ଭଲରେ ରୁହ। ହଁ ସମୀର, ମୁଁ ଚାହିଁବି ତମେ ସୁନୈନାର ସବୁବେଳେ ଏମିତି କେୟାର ନିଅ।
ଆଜ୍ଞା ଡାଡି, ମୁଁ ସେଥିରେ କେବେ ବି ଅବହେଳା କରିବିନି।
ଗୁଡ୍।
ଡାଡି, ମୁଁ ତମ ଉପରେ ରାଗିଛି। ବାହାଘର ପରେ ଆଜି ତମର ମୋ କଥା ମନେ ପଡ଼ିଲା।
ସେ କଥା ନୁହେଁ ମା, ମୋର ବି ବହୁତ ମନେ ପଡ଼େ। ତୁ ଚାଲି ଆସିଲା ପରେ ସେ ଘରଟା ତ ବିଲକୁଲ ଖାଲି ହେଇଯାଇଛି।
ମଉସା, ଆଜି ଆପଣ ଆମ ଘରେ ରୁହନ୍ତୁ, ସୁନୈନାକୁ ବହୁତ ଭଲ ଲାଗିବ, ପ୍ଲିଜ୍।
ବହୁତ ଭଲ କଥା, କିନ୍ତୁ ମୁଁ ରହିପାରିବିନି। ଝିଅର ବାପ ହିସାବରେ ଏଠି ରହିବା କ'ଣ ସୁନ୍ଦର ହବ? କିନ୍ତୁ ମାନିନୀ, ସୁନୈନା ମୋ ସହିତ ଯାଉ, କିଛି ଦିନ ରହିକି ପୁଣି ଫେରି ଆସିବ।
ହଁ, ମୋତେ କ'ଣ ପଚାରୁଛନ୍ତି? ସୁନୈନା ଯଦି ଯିବା ପାଇଁ ଚାହୁଁଛନ୍ତି, ମୁଁ କାହିଁ ଅରାଜି ହେବି? ଯାଆନ୍ତୁ।
ନାଇଁ ଡାଡି, ମୁଁ ଏବେ ଯାଇପାରିବିନି।
ଯାଇପାରିବୁନି?
କ'ଣ ପାଇଁ?
ମୋ ଶାଶୁଙ୍କ ଦେହ ଖରାପ ଅଛି ତ, ମୁଁ ଚାଲିଗଲେ କଥାଟା ଖରାପ ହବ।
ମୁଁ କିଛି ବୁଝିପାରୁନି। ସୁନୈନା ନିଜେ କହିଥିଲା ତାକୁ ଆସି ନେଇଯିବା ପାଇଁ, ଆଉ ଏବେ ମନା କରୁଛି।
ପ୍ଲିଜ ଡାଡି, ମନ ଖରାପ କରନି।
ଓକେ, ମୋ ଝିଅ ଯଦି ଚାହୁଁଛି ସେ ତା ଶାଶୁଙ୍କ ପାଖରେ ରହିବ, ତାଙ୍କ ସେବା କରିବ, ତାଙ୍କ କେୟାର ନେବ, ଏଥିରେ ମୋର କ'ଣ କହିବାର ଅଛି?
ସୁନୈନା ଆଜି ଏତେ ଚେଞ୍ଜ, କଥା କ'ଣ? ଏସବୁ ଆଉ ତାର ଡ୍ରାମା ନୁହେଁ ତ?
ଆରେ ମା, ମୁଁ ଗୋଟେ କଥା ଭାବୁଛି, ତୁ ତ ଡାଡି ଆଉ ଆମ ଘର କଥା ଏତେ ଶୀଘ୍ର ଭୁଲିଗଲୁ କେମିତି?
ଡାଡି, ତମେ ସେମିତି କହିବନି। Try to understand me.
ନା ରେ ମା, I am just joking.
Daddy.
Okay, ତୁ ଯଦି ଯିବୁନି ମୋର ଏଠି କାମ କ'ଣ? ମୁଁ ଏବେ ଫେରି ଯାଉଛି।
ନା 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 ମଉସା, ଆପଣ ରୁହନ୍ତୁ, ଏତେ ଦିନ ପରେ ଘରକୁ ଆସିଛନ୍ତି, ସୁନୈନାର ଆପଣଙ୍କ ସହିତ କେତେ କଥାବାର୍ତ୍ତା ଥିବ, ବସନ୍ତୁ ପ୍ଲିଜ୍।
ନାଇଁ ଡାଡି, ଆଉ ଟିକେ ବସ ନା।
ଆଜ୍ଞା, ଆପଣ ବସନ୍ତୁ, ମୁଁ ଟିକେ ଆସୁଛି।
ଓହୋ, ବଞ୍ଚିଗଲା ମଣିଷ। ବେଳା ଭଲ ଅପାର। ସୁନୈନା ତା ଡାଡିଙ୍କୁ କେମିତି ସତ କଥା କହିଲାନି। ସୁନୈନା, ଡାଡିଙ୍କ ସହିତ କଥା ହଉଥାଅ, ମୁଁ ଟିକେ ମା ପାଖରେ ଅଛି, ଆସୁଛି।
ଶୁଣ ନା, ଏସବୁ କି ନାଟକ ଚାଲିଛି? ଆରେ ତୁ ଫୋନ କରି ଡାକିଲୁ, ମୁଁ ତ ନବାକୁ ଆସିଲି, ବଟ୍
ଓହୋ ଡାଡି, ତମେ ଜାଣି ରଖିବା ଉଚିତ ଯେ ଏଇ ନାଟକ ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ।
କ'ଣ?
ଆଉ ତମେ ଆଗ ମୁଣ୍ଡ ଥଣ୍ଡା କରି ଟିକେ ବସିଲ, ତାପରେ ମୁଁ ସବୁ କଥା ବୁଝେଇଦେବିନି। ବସୁନ ଡାଡି, ଡାଡି ପ୍ଲିଜ ବସ, ତମେ ବସିଲ, ବସ।
ମୁଁ ଭାବିଥିଲି ତୁ ମୋ ସାଙ୍ଗରେ ଘରକୁ ଯିବୁ, କିଛି ଦିନ ରହିବୁ।
ମୁଁ ଜାଣିଛି ଡାଡି, ହେଲେ ମୁଁ ଏ ଘରୁ ଚାଲିଗଲେ ଏ ଘରେ କ'ଣ ପ୍ରୋବ୍ଲେମ୍ ହବ ସେ କଥା ଟିକେ ଚିନ୍ତା କର।
ପ୍ରୋବ୍ଲେମ?
ହଁ ଡାଡି, ମୁଁ ଏ ଘରେ ଜମାରୁ ଖୁସି ନୁହଁ। ମତେ ଏ ଘରେ ପ୍ରତି ମୁହୂର୍ତ୍ତରେ ଇନସଲ୍ଟ ହେବାକୁ ପଡୁଛି, ବହୁତ କଥା ଶୁଣିବାକୁ ପଡୁଛି।
ହ୍ୱାଟ୍? ତୁ ଏ କଥା ମାନିନୀ ଆଗରେ କହିଲୁନି କ'ଣ ପାଇଁ? ସେ ମାନିନୀର ଏତେ ସାହସ, ମୋ ଝିଅ ଏ ଘରେ ଟର୍ଚର ହବ, ଇନସଲ୍ଟ ହବ? No, I can't leave anyone. ମାନିନୀ,
Daddy please.
ମୁଁ ମାନିନୀକୁ ପଚାରିବି।
No no daddy, no. ମୁଁ ଇନସଲ୍ଟ ହେବା ପଛରେ ମାନିନୀ ଅପାଙ୍କର ହାତ ନାହିଁ, ୟା ପଛରେ ଅଲଗା କାରଣ ଅଛି।
ଅଲଗା କାରଣ?
ଆଉ ସେ କାରଣଟା ହେଉଛି ନନ୍ଦିନୀ।
ହ୍ୱାଟ୍? ନନ୍ଦିନୀ?
ହଁ ଡାଡି, ନନ୍ଦିନୀ ଆମ ଘରର ଗୋଟେ ମାମୁଲି ଚାକରାଣୀ। ତା ମୁଣ୍ଡରେ ପୁଣି ଏତିକି ବୁଦ୍ଧି ଥିବ ମୁଁ ତ କେବେ ଭାବି ବି ନଥିଲି। ତମେ ଶୁଣିଲେ ଚମକି ପଡ଼ିବ ଡାଡି, ସେ ତ ମୋ ଲେଭେଲରେ ଆସିବା ପାଇଁ ଚାହୁଁଛି। ଫାଷ୍ଟ ତ ସେ ସୁଦୀପକୁ ପଟେଇ ବାହା ହେଇଗଲା, ଏ ଘରର ସାନ ବୋହୂ ହେଇଗଲା, ଆଉ ଏ ଘରେ ଆସିକି ଏମିତି ପଲିଟିକ୍ସ କରୁଛି ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ଆଗରେ ଗୋଟେ ଭଲ ବୋହୂ ହେବାର, ଆଉ ମୋତେ ଡୋମିନେଟ୍ କରିକି ରଖିବା ପାଇଁ ଚାହୁଁଛି। ସେ ଏ ଘରେ ତାର ଗୋଟେ ଭଲ ଇମେଜ ତିଆରି କରିବା ପାଇଁ ଚାହୁଁଛି, ଆଉ ଘରର ସବୁ ଲୋକଙ୍କୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛି। But don't worry daddy, ମୁଁ ତାର ସେ ପଲିଟିକ୍ସକୁ ତ କେବେ ବି ସକ୍ସେସ୍ ହେବାକୁ ଦେବିନି। ଏ ଘରେ ମୁଁ ମୋ ନିଜର ଏମିତି ଗୋଟେ ଭଲ ଇମେଜ ତିଆରି କରିବି ଯେ ସମସ୍ତେ ମୋ ଗୁଣ ଗାଉଥିବେ। ସେଇଥିପାଇଁ ତ ମୋ ଶାଶୁଙ୍କର ଦେହ ଖରାପ କଥା କହି ମୁଁ ଗୋଟେ କ୍ୟାରିଂ ଆଉ ଇମୋସନାଲ ଟ୍ରମା କଲି।
ଏତେ କଥା ସବୁ ହେଲାଣି, ତୁ ମତେ କିଛି ଜଣାଉନୁ?
କୁଲ ଡାଡି, ମୁଁ ଏମାନଙ୍କୁ ହ୍ୟାଣ୍ଡେଲ କରିନେବି। ଯେତେ ଦିନ ରେଷ୍ଟୁରାଣ୍ଟଟା ମୋ ନାଁରେ ଅଛି, ଏମାନେ ମୋତେ କେହି ଡରେଇ ପାରିବେନି। ତମେ ଖାଲି ସେ ରେଷ୍ଟୁରାଣ୍ଟକୁ 5 ଷ୍ଟାର ହୋଟେଲ କରିବା ପ୍ରୋଜେକ୍ଟରେ କନସେନ୍ଟ୍ରେଟ୍ କର।
ଆଚ୍ଛା, ସମୀରର ତୋ ପ୍ରତି ଆଟିଚ୍ୟୁଡ୍ କେମିତି?
Samir, a man of without brain, ତା ମୁଣ୍ଡରେ କିଛି ଭେଜା ନାହିଁ। ମୁଁ ଯାହା କହିବି ସେ ସେଇଆ କରିବ, କାହିଁକି ନା ଦିନ ରାତି ସେ ଖାଲି 5 ଷ୍ଟାର ହୋଟେଲର ସ୍ୱପ୍ନ ଦେଖୁଛନ୍ତି।
ଆଉ ମାନିନୀ, ଏ ଘରର ବାକି ସବୁ ଲୋକ?
ସେମାନେ କେମିତି ମୋ ଆଙ୍ଗୁଠି ଇଶାରାରେ ନାଚିବେ ତମେ ଦେଖିବ।
ଓକେ, ଟେକ୍ କେୟାର। ଆଉ ମୁଁ ତେବେ ଆସୁଛି। ଗୋଟେ କଥା ମନେ ରଖିଥିବୁ ବେଟା, ତୁ କେବେ ନିଜକୁ ଏକା ଭାବିବୁନି। ତୋ ଡାଡି ତୋ ସାଙ୍ଗରେ ସବୁବେଳେ ଅଛି।
Okay daddy.
ମୁଁ ତାହେଲେ ଆସୁଛି।
ମୁଁ ତତେ ଯୋଉ କଥା କହିବାକୁ ଆସିଥିଲି ସେ କଥା ଶୁଣୁ।
କ'ଣ?
ତୁ କଣ କିଛି ବୁଝିପାରୁନୁ, କିଛି ଜାଣିପାରୁନୁ? ସିଦ୍ଧାର୍ଥ କଥା କହନି, କଣ ଯେ ଚାଲିଛି ସେ ଦି ଜଣଙ୍କର ହାଲ ହାଏ। ମାନି ତ ସିଦ୍ଧାର୍ଥକୁ ଆଖି ଆଗରୁ ଅଲଗା ହବାକୁ ଦଉନି।
ନାନୀ ଠିକ୍ କହୁଛନ୍ତି। ଅପା ତାଙ୍କୁ ଛାଡ଼ିଲେ ତ ସେ ମୋ କଥା ଭାବିବେ।